ଆମେ ଏଜେଣ୍ଟ ମାନଙ୍କର ଜରିଆରେ, ବ୍ୟାଙ୍କ ଜରିଆରେ ଆଜି ତ ମୁଇଁ ସେଥିରେ ଆପଣମାନଙ୍କୁ ଅନୁରୋଧ କରମି, ଆମେ ଯାତ୍ରା ପାର୍ଟିର କଥା ନାଇଁ ଶୁଣୁ। ଆଜି ଯଦି ଆନ୍ଦୋଳନ କରୁଛନ୍ ସବୁ ଚାଷୀମାନେ, କାରଣ ବିଜେପି ପାର୍ଟି ନାଇଁ ଜାନିନ୍ ଯେ ଆଜି ନମିନେସନ କରି ଯାଉଥିଲେ ଆର୍ ସେନ ଦେଖିଲେ ଯେ ଆମର ଇନ ତ ନମିନେସନ ନାଇଁ କରୁ, ଆମେ ଆମର ସବୁ ଚାଷୀ ଭାଇମାନେ ମନା କରୁଛନ୍, ତାଙ୍କର ଏକ କାନ ନାଇଁ ଥାଏ ଏତ୍କି ବୋଲେ ଏ ସାରା ଓଡ଼ିଶା ରାଜ୍ୟ ହଲିଗଲାନ ଯେ ସମସ୍ତେ ଆନ୍ଦୋଳନ କରୁଛନ୍ ଚାଷୀମାନଙ୍କର ପଇସା ଲାଗି। ଆଜି ମୁଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକେ, ଆମର ସମସ୍ତଙ୍କର କଥା ଶୁଣିକରି ଆଜି ଇନପୁଟ ସବସିଡି 200 କୋଟି ଟଙ୍କା ଆମର ଅଞ୍ଚଳ ଲାଗି ଦେଇଛନ୍। ଆଜି ଭାରତୀୟ ଜନତା ପାର୍ଟିକେ ଆମେ କହମା, ଯେନ୍ ନେତା ମାନେ ଆସିବେ କହମା ଆମେ, ତମର ଇନ୍ସୁରାନ୍ସ ପଇସା ଜଲ୍ଦି ଦିଅ, ତମର କୃଷି ମନ୍ତ୍ରୀ ଟ୍ୱିଟ୍ କଲେ ନ ସେ ପଇସାଟା କମ୍ପାନୀ ମାନେ ଦିଅ ବୋଲିକରି। ଆଜି ମୁଇଁ ସେଥିଲାଗି ଆପଣମାନଙ୍କୁ ବିଶେଷ କରି ଆଜି ଧନ୍ୟବାଦ ଦେମି। ଆଜି ମୁଇଁ ଯେ ଆପଣମାନେ ମା ମାନେ ଇନ ଉପସ୍ଥିତ ବହୁ ସଂଖ୍ୟାରେ ଅଛନ୍ତି, ଯେ କାଥି ଲାଗି ଅଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯୋଜନା ଲାଗି SHG ମାଧ୍ୟମରେ ଆଜି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍। ଆଜି ଗୋଟେ ମା ଗୋଟେ ଆଜି ବର୍ଷା ସିଂ ବରିହାକେ ଆଜି ବିଜୁ ଜନତା ଦଳ ପ୍ରାର୍ଥୀ କରିଛନ୍। ଆଜି ଯେନ୍ ଡିସେମ୍ବର 5 ନିର୍ବାଚନ ହେବା, ଆମେ ତ ଭୋଟ ଦେଇ ସାରିଲାନ। ତାଙ୍କର ବାପାକେ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାକେ 5 ବର୍ଷ ଲାଗି ଦେଇଛୁ, ତାଙ୍କର ପରିବାର ଜଣକେ ଯଦି ଆମେ ଦେବା, ବର୍ଷା ନିଜେ, ତାଙ୍କର ମିସେସ୍ ନିଜେ আর ତାଙ୍କର ପୁଅ ଭୋଜରାଜ, ତିନି ତିନି ଜଣ ମିଶିକରି ଅଞ୍ଚଳ ଲାଗି ସବୁବେଳେ ସମୟ ଦେବେ ଆପଣଙ୍କର ପଦମପୁର ନିର୍ବାଚନ ମଣ୍ଡଳୀ ଲାଗି।
କେନ୍ତାକରି ଆମେ ବିଜୁ ଜନତା ଦଳର ହାତ ମୁଠାକେ ଟାଣ କରିପାରମା, କେନ୍ତାକରି ବିପୁଳ ପରିମାଣ ଭୋଟରେ ବିଜୟ ଲାଭ କରିବା, ସେଥିଲାଗି ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଉପରେ ଆଶା ବିଶ୍ୱାସ କରିକିରି ଆପଣମାନଙ୍କ ଦାୟିତ୍ୱ ଦେଇଛନ୍। ତାରପରେ ମୁଇଁ ଡାକମି ବୈକୁଣ୍ଠ ନାୟକ ଆଜ୍ଞା, ଯିଏକି ଆମର ପାର୍ଟିର ୱାର୍କିଂ ପ୍ରେସିଡେଣ୍ଟ ଅଛନ୍। ସେ ବର୍ତ୍ତମାନ ପୁଡ଼ାମାଲ ଯିବ, ସେ ପୁଡ଼ାମାଲ ଜିପିର ସବୁ କଥା ସେ ବୁଝିବେ ସବୁ। ମୁଖ୍ୟମନ୍ତ୍ରୀ ସେଥିପାଇଁ ତାଙ୍କୁ ନିଯୁକ୍ତି କରିଛନ୍, ସେଥିପାଇଁ ତାଙ୍କୁ ଆମେ ସ୍ୱାଗତ କରିକିରି। ତାରପରେ ମୁଇଁ ଡାକମି ସୌଭିକ ବିଶ୍ୱାଳ, ଯିଏକି କଟକ ବିଧାୟକ, ସେ ବର୍ତ୍ତମାନ ଜମରତଲା ଜିପିର ଦାୟିତ୍ୱରେ ଅଛନ୍। ତାଙ୍କୁ ମୁଖ୍ୟମନ୍ତ୍ରୀ ଆଶା ବିଶ୍ୱାସ କରିକିରି ତାଙ୍କୁ ସେଥିପାଇଁ ଦାୟିତ୍ୱ ଦିଆଯାଇଛି। ତାରପରେ ମୁଇଁ ଡାକମି ଦେବୀ ରଞ୍ଜନ ତ୍ରିପାଠୀଙ୍କୁ, ଆମେ ସ୍ୱାଗତ କର୍ମା। ସେ ଦହିଗାଁ ଜିପିର ଚାର୍ଜ ଅଛନ୍, ସେ ଦହିଗାଁ ଜିପିର ସବୁ ଭଲ ମନ୍ଦ ବୁଝବେ, ସେଥିପାଇଁ ତାଙ୍କୁ ଆମେ ସ୍ୱାଗତ କରି ଉପଢୌକନ ଦମା ତଥା ଫୁଲତୋଡ଼ା ଦେଇକରି ସ୍ୱାଗତ କର୍ମା। ତାରପରେ କହିମି ରମେଶ ମାଝୀ, ଯିଏକି ନବରଙ୍ଗପୁର ସାଂସଦ, ତାଙ୍କୁ ଆମେ ସମସ୍ତେ ସ୍ୱାଗତ କର୍ମା। ସେ ଖଲିଆପାଲି ଜିପି ଚାର୍ଜରେ ଅଛନ୍, ମୁଖ୍ୟମନ୍ତ୍ରୀ ତାଙ୍କୁ ଖଲିଆପାଲି ଜିପିର ଭଲ ମନ୍ଦ ବୁଝବା ପାଇଁ ଦାୟିତ୍ୱ ଦେଇଛନ୍।
ଜିନ୍ଦାବାଦ, ଜିନ୍ଦାବାଦ।
ତାରପରେ ମୁଇଁ କହିମି ଅନୁଭବ ପଟ୍ଟନାୟକ, ଜିପି ଚାର୍ଜରେ ଅଛନ୍, ତାଙ୍କୁ ମୁଖ୍ୟମନ୍ତ୍ରୀ ବହୁତ ବିଶ୍ୱାସ କରିକିରି ବୁଝବାର ଲାଗି ଦାୟିତ୍ୱ ଦେଇଛନ୍। ତାଙ୍କୁ ଆମେ ଉପଢୌକନ ଦେଇ ଫୁଲ ତୋଡ଼ା ଦେଇ ସ୍ୱାଗତ।